ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଖୁସି, ପୁଣି ଏକ ଭିନ୍ନ ସ୍ୱାଦର ରେସିପି ନେଇକି ଆସିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପୁଣି ଥରେ କହି ରଖୁଛି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଦହି ଚିକେନ୍ କରି। ଆସନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଦହିରେ ତିଆରି ଚିକେନ୍ କରି କେମିତି ପ୍ରସ୍ତୁତ କରାଯାଏ, ମୁଁ ତା'ର ସାମଗ୍ରୀ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି 500 ଗ୍ରାମର ଚିକେନ୍ ନେଇଛି। ଏଠି ଗୋଟେ ବଡ଼ ସାଇଜ୍ର ଆଳୁ ଚୋପାବାଲା ନେଇଛି। ଏଠି ଖଣ୍ଡେ ଡାଲଚିନି ନେଇଛି, ଖଣ୍ଡେ ଗୁଜୁରାତି ନେଇଛି, ଗୋଟେ ଲବଙ୍ଗ ନେଇଛି, ଆଉ ରସୁଣ ଅଦା ନେଇଛି, ଆଉ ପତଳା ପତଳା କାଟିକି ରଖିଛି ପିଆଜ ନେଇଛି, କିଛି କଞ୍ଚା ଲଙ୍କା ନେଇଛି, ଧନିଆ ପତ୍ର ନେଇଛି, 2ଟା ତେଜପତ୍ର ନେଇଛି, ଆଉ ଗୋଟା ମସଲା ନେଇଛି, ଟମାଟୋ ପେଷ୍ଟ ନେଇଛି, ଲୁଣ ନେଇଛି, ସୋରିଷ ତେଲ ନେଇଛି, ଅଳ୍ପ ଚିନି ନେଇଛି, ଆଉ କଲର୍ ହେବା ପାଇଁ ଭଲ କାଶ୍ମୀର ଚିଲି ନେଇଛି, ଆଉ ଦହି ନେଇଛି। ଏଠି ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। କଢ଼େଇ ଗରମ ହେଇଗଲାଣି। ମୁଁ ଏଠି ଗୋଟେ ଚାମଚ ସୋରିଷ ତେଲ ନେଉଛି। ଏଠି ଅଦା ଆଉ ରସୁଣକୁ ଆଉ ପିଆଜକୁ ଟିକେ ମିକ୍ସ କରିକି ଭାଜି ନେଉଛି। ହାଲକା ଭାଜିବା। ଏଇଟା ଗ୍ରେଭିରେ ଯେମିତି କଞ୍ଚା ସ୍ମେଲ୍ ନ ହେବା ପାଇଁ ମୁଁ ଏଇଟା ହାଲକା ଭାଜି ନେଉଛି। ଦେଖନ୍ତୁ, ଏଠି ହାଲକା ଭଜା ହେଇଗଲାଣି। ମୁଁ ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏଇଟା ଗରମ ଅଛି, ମୁଁ ଏଇଟା ଥଣ୍ଡା ହେବା ପାଇଁ ରଖିଦେଉଛି। ଥଣ୍ଡା ହେଇସାରିଲା ପରେ ମୁଁ ଗୋଟେ ପେଷ୍ଟ ବନେଇ ନେମି ଆର। ଏଠି ଗୋଟେ ଚାମଚ ସୋରିଷ ତେଲ ନେଇକି ଆଳୁ ଭାଜି ନେଉଛି। ଅଳ୍ପ ଲୁଣ ପକାଇକି ମୁଁ ଆଳୁକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜି ନେଉଛି। ଦେଖନ୍ତୁ, ଏଇଟା ଥଣ୍ଡା ହେଇଯାଇଛି। ମୁଁ ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ମୁଁ ଏଠି ଚିକେନରେ ଦହି ମିକ୍ସ କରି ନେଉଛି। ଅଦା ରସୁଣର ପେଷ୍ଟ 2 ଚାମଚ ପକାଇ ନେଉଛି। ହଳଦୀ ପାଉଡ଼ର ହାଫ୍ ଚାମଚ, ଲଙ୍କା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ। ତାକୁ ଭଲସେ ହାତରେ ମିକ୍ସ କରି ନେଉଛି। ଆପଣ ଯେତେବେଳେ ଦହି ଆଉ ଚିକେନକୁ ମିକ୍ସ କରିବେ, ଚିକେନକୁ ଭଲ ଭାବରେ ଚୁପୁଡ଼ିକି ପୁରା ପାଣି ବାହାର କରି ନେଇକି ଦହି ଆ ସହିତ ମିକ୍ସ କରିନେବେ। ପୁରା ଭଲସେ ମିକ୍ସ କରିଦେଇଛି ଏଠି। ମୁଁ ଏବେ ଆକୁ 10ରୁ 15 ମିନିଟ୍ କଭର୍ କରି ନେଇକି ସାଇଡ଼୍ କରିନେଉଛି। ଏଠି ଆଳୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ମୁଁ ଏବେ ଆକୁ ବାହାରକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଠି 2ରୁ 3 ଚାମଚ ସୋରିଷ ତେଲ ନେଇ ନେଉଛି। 2ଟା ତେଜପତ୍ର ପକାଉଛି, ଗୋଟେ ଲବଙ୍ଗ, ଗୋଟେ ଗୁଜୁରାତି, ଖଣ୍ଡେ ଡାଲଚିନି ଆଉ 3ଟା ଗୋଲମରିଚ। ଏଠି କଲର୍ ହେବା ପାଇଁ ମୁଁ ଅଳ୍ପ ଚିନି ଆଡ଼୍ କରୁଛି। ଏଠି 2 ଚାମଚ ପେଷ୍ଟ ପକାଇ ନେଉଛି, ଅଦା ରସୁଣର ପେଷ୍ଟ। କାଶ୍ମୀରର ରେଡ଼୍ ଚିଲି ପକାଇ ନେଉଛି। ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ହାଫ୍ ଚାମଚ ଗରମ ମସଲା, ହଳଦୀ ପାଉଡ଼ର ହାଫ୍ ଚାମଚ। ଟମାଟୋ ପେଷ୍ଟ ପକାଇ ନେବା। ଆକୁ ଭଲସେ ମିକ୍ସ କରିନେବା। ଏବେ ସ୍ୱାଦ ଅନୁସାରେ ପୁରା ଲୁଣ ତରକାରୀ ପାଇଁ ପକାଇ ନେଉଛି। ମସଲା ଏଠି ପୁରା ଭଲସେ ମିକ୍ସ ହେଇଗଲାନି। ମୁଁ ଏବେ ଦହି ଆଉ ଚିକେନ୍ ଆଉ ମସଲାକୁ ଯେଉଁ ମିକ୍ସ କରି ରଖିଥିଲି, ଆକୁ ପକାଇ ଦେଉଛି।
ଭଲସେ ମିକ୍ସ କରି ନେଉଛି ଗ୍ରେଭି ସହିତ। ଏଠି ଗ୍ରେଭି ସହିତ ପୁରା ଚିକେନ୍ ଭଲସେ ମିକ୍ସ ହେଇଗଲାଣି। ମୁଁ ଏବେ ଆକୁ 10ରୁ 15 ମିନିଟ୍ କଭର୍ କରିନେଉଛି। ଏଠି 10ରୁ 15 ମିନିଟ୍ ହେଇଗଲାଣି। ମୁଁ ଏବେ କଭର୍କୁ ବାହାରକୁ କାଢ଼ି ନେଉଛି। ଦେଖନ୍ତୁ, ଏଠି ଚିକେନ୍ର ଆମର ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ମୁଁ ୟାକୁ ଏବେ ଚିକେନ୍ର ଦେଖନ୍ତୁ, ଏଠି ଆଇଁଷ ପାଣି ତା'ର ଶୁଖିଗଲାନି। ମୁଁ ଏବେ ଆଳୁ ଆଡ଼୍ କରିଦେଉଛି। ଆଳୁକୁ ମୁଁ ଚିକେନ୍ ସହିତ ପୁଣି ଭଲସେ ମିକ୍ସ କରି ନେଇକି ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେଉଛି। ଏଠି 10ରୁ 15 ମିନିଟ୍ ମୁଁ ଭଲସେ ଚିକେନ୍କୁ କଷି ନେଇଛି। ଦେଖନ୍ତୁ, ଏଠି ଚିକେନ୍ରୁ ପାଣି ବାହାରିବା ବନ୍ଦ ହେଇଯାଇଛି। ଏବେ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ମୁଁ ଏବେ ମୋର ଝୋଳ ଯେତିକି ଦରକାର ମୁଁ ସେତିକି ପାଣି ଆଡ଼୍ କରୁଛି। ଏଇଟା ବେଶୀ ଝୋଳ କରିବେନି, ଅଳ୍ପ ଅଳ୍ପ ଝୋଳ କରିନେ ଏଇଟା ବହୁତ ଟେଷ୍ଟ ଲାଗିଥାଏ। ଦହି ଚିକେନ୍ କରି ପୁରା ଆମର ପ୍ରସ୍ତୁତ ହେଇଯାଇଛି। ମୁଁ ଏଇଠି ଗରମ ମସଲା ଗୋଟେ ଚାମଚ ପକାଇ ନେଉଛି। ଆଉ କାଟି ରଖିଥିବା ଧନିଆ ପତ୍ରକୁ ବି ପକାଇ ନେଉଛି। ଏବେ ମୁଁ ଥଣ୍ଡା ହେବା ପାଇଁ ଗ୍ୟାସ୍କୁ ବନ୍ଦ କରିଦେଉଛି।
ମାମା, ଚିକେନ କରି ବହୁତ ଟେଷ୍ଟି ହେଇଛି।
ଦେଖନ୍ତୁ, ଦହି ଚିକେନ କରି ଆମର ଏଠି ପୁରା ରେଡ଼ି ହେଇଯାଇଛି। ଆପଣ ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆର ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ମୁଁ ରହୁଛି, ନମସ୍କାର।